ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଛଣିଜଙ୍ଗ ପଞ୍ଚାୟତରେ ମେସିନ୍ କରୁଛି କାମ। ସୂଚନାରୁ ପ୍ରକାଶ ଯେ ଛଣିଜଙ୍ଗ ପଞ୍ଚାୟତ ସାମ୍ନା ପଞ୍ଚାୟତ ପୋଖରୀ ଖୋଳାଯାଇଛି ଜେସିବି ଓ ଚେନ୍ ମେସିନ୍ ସାହାଯ୍ୟରେ। କରୋନା ମହାମାରୀ ଯୋଗୁଁ ଲକଡାଉନ ସମୟରେ ଗରିବ ଶ୍ରମିକମାନେ କୌଣସି ପ୍ରକାର କାମ ଧନ୍ଦା ନ ପାଇ ଘରେ ହାତବନ୍ଧି ବସି ରହିଛନ୍ତି। ସରକାର ଗରିବମାନଙ୍କ ପାଇଁ ମାଳମାଳ ଯୋଜନା ଓ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଗରିବଙ୍କୁ କାମ ଦେଉଥିବା ବେଳେ ଛଣିଜଙ୍ଗ ପଞ୍ଚାୟତ ପୋଖରୀ ଖୋଳା ସରକାରଙ୍କ ଯୋଜନାଠାରୁ ବହୁତ ଦୂରରେ ନୁହେଁ କି? ଏତେ ସବୁ ଯୋଜନା କାହା ପାଇଁ, କାହା ନିର୍ଦ୍ଦେଶରେ, କାହାର ସ୍ୱାର୍ଥରେ ପୋଖରୀ ଖୋଳାଯାଇ ହଜାର ହଜାର ଟ୍ରିପ୍ ମାଟି ବାହାରେ ବିକ୍ରି କରି ଖଟିଖିଆ ମୂଲିଆ ପେଟକୁ ଲାତ ମାରିଛି ଛଣିଜଙ୍ଗ ପଞ୍ଚାୟତ? ଖାଲି ସେତିକି ନୁହେଁ, ମାଟି ବିକି ପଇସା ପାଇବା ଲୋଭରେ ପୋଖରୀ ବନ୍ଧକୁ ଲାଗିଯାଇଥିବା କେନାଲ ବନ୍ଧରୁ ମଧ୍ୟ ମାଟି ତାଡ଼ି ବିକି ଦେଇଛନ୍ତି। ଦୁର୍ନୀତିର ପ୍ରୟୋଗଶାଳା ପାଲଟିଛି କି ଛଣିଜଙ୍ଗ ପଞ୍ଚାୟତ? ପୋଖରୀରୁ ମାଟି ଖୋଳି ବିକ୍ରି କରିସାରିବା ପରେ ସରକାରୀ ଯୋଜନାରେ ପୋଖରୀକୁ ଯୋଡ଼ି ସରକାରୀ ସହାୟତା ପାଇବା ଲୋଭରେ ମସୁଧା ଚାଲିଥିବା ସାଧାରଣରେ ଶୁଣିବାକୁ ମିଳୁଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।